ଏଣିକି ଗ୍ରାମାଞ୍ଚଳକୁ ଯିବ ହସ୍ପିଟାଲ। ଏଇଥିପାଇଁ ଆମେ ଏଇ କଥା କହୁଛୁ ଯେ ଯେତେବେଳେ ମିନି ହସ୍ପିଟାଲ, ହ୍ଵିଲ୍ ମିନି ହସ୍ପିଟାଲ ଆସିଛି, ଆପଣ ଦେଖୁଛନ୍ତି ମୋବାଇଲ ମିନି ହସ୍ପିଟାଲ ଏହାର ନାଁ ରହିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ହସ୍ପିଟାଲ। ଆପଣଙ୍କ ଗାଁକୁ ହୁଏତ ଏ ହସ୍ପିଟାଲ ଆବଶ୍ୟକତା ପଡ଼ିଲେ ଆପଣଙ୍କ ଗାଁକୁ ଯାଇପାରେ ଏବଂ ଏଇ ହସ୍ପିଟାଲରେ ଆପଣ ଇସିଜିଠୁ ଆରମ୍ଭ କରିକି ପ୍ରତ୍ୟେକଟି ବିଭାଗର କିଛି ନା କିଛି ପ୍ରାଥମିକ ଚିକିତ୍ସା ହୋଇପାରିବ। ଯେତେବେଳେ ଗ୍ରାମାଞ୍ଚଳର ଲୋକଟିଏ ହସ୍ପିଟାଲକୁ ଆସିବା ବେଳେ ସମୟ ଲାଗେ ଏବଂ ତାର ଯେଉଁ ହେଲ୍ଥ କଣ୍ଡିସନ ରହିଥାଏ, ସେହି ସମୟରେ ହସ୍ପିଟାଲକୁ ଆସିବା ମଧ୍ୟ ସମ୍ଭବପର ହୋଇନଥାଏ। ସେହି ସମୟରେ ଯେମିତି ଆମେ ଆମ୍ବୁଲାନ୍ସକୁ ଡାକୁ, ସେଇଭଳି ଭାବରେ ଏଇ ଯେଉଁ ମିନି ହସ୍ପିଟାଲ ମଧ୍ୟ ରହିଛି ଆଉ ଏଇ ହସ୍ପିଟାଲ ମଧ୍ୟ ଗାଁକୁ ପହଞ୍ଚି ପାରିବା। ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ଯିଏକି ଏମ୍କେସିଜିର ଯେଉଁମାନେ ଅଧିକାରୀମାନେ ରହିଛନ୍ତି ଏବଂ ଏଇ ଯେଉଁ ହସ୍ପିଟାଲ ଆସିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନରେ ଆସିଛି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଏ ଯେଉଁ ହସ୍ପିଟାଲ ରହିଛି, କ'ଣ କ'ଣ ଫେସିଲିଟି ରହିଛି, କ'ଣ?
ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବିରାଟ ଅବଦାନ ହେବ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଡ଼ିଟି ଆସିଛି, ଏ ଗାଡ଼ିରେ ଆପଣମାନେ ସବୁ ଦେଖିଥିବେ, ଏଥିରେ ପ୍ରାଇମେରୀ ହେଲ୍ଥ କେୟାରର ସବୁ ପ୍ରକାର ବେସିକ୍ ଫ୍ୟାସିଲିଟିସ୍ ଆଭେଲେବୁଲ୍ ଅଛି ଏବଂ ଯାହାଦ୍ୱାରା ସେମାନେ ଗୋଟେ ଗାଁରେ ଗୋଟେ ଲୋକ ଚାହିଁଲେ ତାଙ୍କର ଏକ୍ସରେଠୁ ଆରମ୍ଭ କରିକିରି ଇସିଜି, ହାର୍ଟର ଏଲିମେଣ୍ଟସଠୁ ଆରମ୍ଭ କରିକି ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଡିଟେକ୍ସନ୍ ହେଇପାରିବ। ଏବଂ ଏଠି ସେମାନଙ୍କର ମେଡ଼ିସିନ ବି ରଖିଛନ୍ତି, ଅନ୍ୟ ଦାନ୍ତ, ଆଖି ସବୁ ପ୍ରକାରର ସହାୟତା କରିପାରିବେ। ଗୋଟେ ଡକ୍ଟର ଅଛନ୍ତି ତାଙ୍କର, ନର୍ସ ଜଣେ ଅଛନ୍ତି, ଟେକ୍ନିସିଆନ୍ ଜଣେ ଅଛନ୍ତି, ଇସିଜି ଟେକ୍ନିସିଆନ୍ ଅଛନ୍ତି, ଡାଟା ଏଣ୍ଟ୍ରି ଅଛନ୍ତି। ଗାଁ ଗହଳିରେ ଯଦି ଅର୍ଲି ଡିଟେକ୍ସନ୍ ହେଇଯିବ, ତାମାନେ ସେ ପେସେଣ୍ଟର ବଞ୍ଚିବାର ପ୍ରୋବାବିଲିଟିଟା ଡେଫିନେଟଲି ବଢ଼ିଯିବ ଏବଂ ତାକୁ ସମସ୍ତ
ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଇଏ ଭେନ୍ର ଆବଶ୍ୟକତା କ'ଣ ପଡ଼ିପାରେ? ମୋବାଇଲ ହସ୍ପିଟାଲର ଆବଶ୍ୟକତା?
ଦେଖନ୍ତୁ, ଗାଁରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେମାନଙ୍କ ପାଖରେ ଇସିଜି ଗୁଡ଼ାଏ ଜାଗାରେ ନଥାଇପାରେ, ସେମାନଙ୍କ ପାଖରେ ଏକ୍ସରେ ମେସିନ୍ ନଥାଇପାରେ। କିନ୍ତୁ ଏଇଟା ଗୋଟେ ମୋବାଇଲ ଭ୍ୟାନ୍ରେ ଦେଖିବେ ଆପଣ, ଏକ୍ସରେ ଅଛି ଫେସିଲିଟି, ଏଠି ଇସିଜି ଅଛି। ଇସିଜିରେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଯଦି 40% ବ୍ଲକେଜ୍ରେ ଯଦି ଜଣେ ଡିଟେକ୍ସନ୍ ହେଇଗଲା, ସେମାନେ ଆସିଯିବେ ଆମ ପାଖକୁ, ଅର୍ଲି ଷ୍ଟେଜ୍ରେ ଷ୍ଟେଣ୍ଟ ପଡ଼ିଯାଇପାରିବ। ନହେଲେ 80-90% ବ୍ଲକେଜ୍ ପରେ ଲୋକ ଆସୁଛନ୍ତି, ତାଙ୍କ ବଞ୍ଚିବାର ପ୍ରୋବାବିଲିଟି କମିଯାଉଛି। ତେଣୁ early detection is always very good for rural India. Rural ଇଣ୍ଡିଆରେ ସେଥିପାଇଁ ସେମାନଙ୍କର ସଚେତନତା, ସ୍ୱାସ୍ଥ୍ୟ ସଚେତନତା ବି ବଢ଼ିବ ଏବଂ ତା ସାଙ୍ଗରେ ଆମେ ଯଦି ସରକାରଙ୍କ ତରଫରୁ ଆମେ ଯୋଗାଇ ଦେବୁ, ଫ୍ରି ମେଡ଼ିସିନ ବି ଆମର ଅଛି ନିରାମୟ ସ୍କିମ୍ରେ, ତାହେଲେ ଏଇଟା definitely it's going to revolutionize the health care system.
ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁଭଳି ଭାବରେ ହସ୍ପିଟାଲ ଭ୍ୟାନ୍ ଭିତରେ ହସ୍ପିଟାଲ ଏବଂ ଏ ହସ୍ପିଟାଲରେ ମୋର ସହଯୋଗୀ ଶୁଭେନ୍ଦୁ ଯେମିତି ଚିତ୍ର ଦେଖାଉଛନ୍ତି, ପ୍ରତ୍ୟେକଟି ବିଭାଗର ଯେଉଁଭଳି ଭାବରେ ଏକ୍ସରେଠୁ ଆରମ୍ଭ କରିକି ପ୍ରତ୍ୟେକଟି ବିଭାଗର ଯେମିତି କିଛି ଚିକିତ୍ସା ହେଇପାରିବ। ଏବଂ ଇଏ ହେଉଛି ଗାଡ଼ି ଭିତରେ, ଭ୍ୟାନ୍ ଭିତରେ ଏକ୍ସରେ ମେସିନ୍ ମଧ୍ୟ ରହିଛି ଏବଂ ସେଇଠି ମଧ୍ୟ କରିପାରିବା। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ହସ୍ପିଟାଲରେ କ'ଣ କ'ଣ ଫେସିଲିଟି ରହିଛି। ସାର୍, ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉ, ଗୋଟେ ରୋଗୀଟିଏ ଦୂର ଦୂରାନ୍ତରରୁ ଏମ୍କେସିଜିକୁ ଆସେ, ଗଞ୍ଜାମ ଜିଲ୍ଲାରେ ଏହାର ଆବଶ୍ୟକତା କେତେ ରହିଛି ଏବଂ ଜଣେ ଡାକ୍ତର ହିସାବରେ ଏ ଭେନ୍ ଲୋକଙ୍କ ପାଖରେ ଯଦି ପହଞ୍ଚେ, କ'ଣ କ'ଣ ସୁବିଧା ମିଳିପାରିବ?
ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ମୁଁ କହିବି। ଏପିରମ୍ ସ୍ୱେଚ୍ଛାସେବୀ ଦଳ ଏଟାକୁ ସାରା ମାନେ ଇଣ୍ଡିଆରେ କରିବାକୁ ଚାହୁଁଛନ୍ତି। ଆମ ରାଜ୍ୟକୁ ବର୍ତ୍ତମାନ ଆସିଛନ୍ତି। ଆମ ରାଜ୍ୟରେ ଦୁଇଟି ଜାଗାରେ ଏଟା କରିବେ। ଏଟା ହେଉଛି Mobile Medicare Health on Wheel. ୟାଙ୍କର ଉଦ୍ଦେଶ୍ୟ ହେଲା ଯେ ଗାଁ ଗହଳିରେ ଯାଇକି ରିମୋଟ୍ ଏରିଆରେ ଯେଉଁଠି ଲୋକମାନେ ବିଲକୁଲ ଆସୁନାହାନ୍ତି ତାଙ୍କ ସ୍ୱାସ୍ଥ୍ୟ ସେବାକୁ, ସେମାନେ ଅବହେଳା କରୁଛନ୍ତି, ମାନେ ସେମିତି ଜାଗାରେ ପହଞ୍ଚିକି ସେମାନଙ୍କର ରୋଗ ନିରୂପଣ କରିବା ଏବଂ ତାଙ୍କୁ ପ୍ରାଇମେରୀ ଚିକିତ୍ସା ଦେବା, ଆଉ ଯଦି କିଛି ଅସୁବିଧା ଯେଉଁ ଗୁରୁତର ଅଛି ତାହେଲେ ସେକେଣ୍ଡାରୀ ବା ଟର୍ସିଆରୀ ସେଣ୍ଟରକୁ ଆମେ ପଠେଇବା। ଏଥିରେ କ'ଣ ସୁବିଧା ରଖାହେଇଛି ମାନେ it's a wonderful thing I can say. ଏଥିରେ ଜଣେ ଡାକ୍ତର ରହିବେ, ଜଣେ ନର୍ସ ରହିବେ, ଜଣେ ଫାର୍ମାସିଷ୍ଟ ରହିବେ, ଜଣେ ଟେକ୍ନିସିଆନ୍ ରହିବେ, ଜଣେ ଡାଟା ଲେଖିବା ପାଇଁ ରହିବେ। ସେଥିରେ ଫ୍ୟାସିଲିଟିଜ୍ ଅଛି, ଏକ୍ସରେ କରିବାର ସୁବିଧା ଅଛି, ଇସିଜି କରିବାର ସୁବିଧା ଅଛି। ଆମର ଗୋଟେ ଲାବୋରେଟୋରୀ ଅଛି ଯେଉଁଠିକି ସବୁ ପ୍ରକାର ନର୍ମାଲ ଜିନିଷ ଯେତିକି ଆମର ଦରକାର ସେତିକି ବି ସେ କରିପାରିବେ। Blood sugar, urea, creatinine, lipid profile କରିପାରିବେ। ଦାନ୍ତ ଦେଖିବା ପାଇଁ ସୁବିଧା ଅଛି, ଆଖି ଦେଖିବା ପାଇଁ ସୁବିଧା ଅଛି। ଏଇଠି ଯଦି କୌଣସି ରୋଗକୁ ଟ୍ୟାକଲ୍ କରିହେବ ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଏଇଠି ଚିକିତ୍ସା କରିବା ପାଇଁ ମଧ୍ୟ 120 ପ୍ରକାରର ଔଷଧ ରଖିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଯୋଗାଇ ଦେବେ। ଯଦି କୌଣସି ଅସୁବିଧା ଗୁରୁତର ଅଛି ତାହେଲେ ନିୟରେଷ୍ଟ ତାଙ୍କର ସେଠି ଯେଉଁ ଆଶାକର୍ମୀମାନଙ୍କୁ ବି ସେମାନେ ନେବେ ସାହାଯ୍ୟ କରିବା ପାଇଁ। ଆଶାକର୍ମୀ ବା ଅନ୍ୟମାନଙ୍କ ସାହାଯ୍ୟ ନେଇକି ସେମାନେ 108କୁ ଡାକିପାରନ୍ତି ବା ଅନ୍ୟ କାହାର ସାହାଯ୍ୟ ନେଇକି ତାଙ୍କୁ ସେଠିକି ପଠେଇଦେବେ। ତେଣୁ ଏଠି ଗୋଟେ ବହୁତ ବଡ଼ ପ୍ରଚେଷ୍ଟା। ଆଉ ଆମର ଯଦି ଏଇ ମାନେ ଡିଷ୍ଟ୍ରିକ୍ଟକୁ ଦୁଇଟା ଜାଗାରେ, ମାନେ ଆମ ରାଜ୍ୟରେ ଦୁଇଟା ଜାଗାରେ ସେମାନେ ଦେବା ପାଇଁ ମନସ୍ଥ କରିଛନ୍ତି। ଗୋଟେ ହେଲା ବ୍ରହ୍ମପୁରକୁ, ଆଉ ଗୋଟେ ସେମାନେ କେଉଁଠି ଡିସାଇଡ୍ କରିବେ, ବ୍ରହ୍ମପୁର ନୁହେଁ, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। କାଲି ରାତିରେ ଆକ୍ଚୁଆଲି ଆମେ ଫୋନ୍ କଲ୍ ପାଇଲୁ।
ଯେତେବେଳେ ଗୋଟେ ଗ୍ରାମାଞ୍ଚଳକୁ ଆବଶ୍ୟକତା ପଡ଼େ ବା ଏଇ ଗାଁରେ ଏମିତି ପେସେଣ୍ଟ ଅଛନ୍ତି, କେମିତି ଯୋଗାଯୋଗ କରାଯାଇପାରିବ, କେମିତି ଗାଡ଼ି ପହଞ୍ଚି ପାରିବ ଗାଁରେ?
ନାଇଁ, ଆପଣ ଶୁଣନ୍ତୁ, ଏଟାକୁ ପ୍ଲାନିଂ କରିବାକୁ ହେବ। ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଆମର ସିଡିଏମ୍ଙ୍କର ସହମତି କ୍ରମେ ଏଇଟା କରାଯିବ। କ'ଣ ଆଜି ଜଣଙ୍କର ଅର୍ଜେଣ୍ଟ ଦରକାର ଅଛି, ସେଠି ଯାଇ ପହଞ୍ଚି ପାରିବନି। ଗୋଟେ ବେସିକ୍ ଜିନିଷ ଯେଉଁଠିକି ଲୋକମାନେ ପାଇପାରୁନାହାନ୍ତି, ସେ ଜାଗାରେ ଯାଇକି ଏଇଟା ରହିବ, 2 ଦିନ କାଳ ସେଠି ରହିବ, ଲୋକମାନଙ୍କର ସବୁ ଫ୍ୟାସିଲିଟି ଦିଆଯିବ। ଯେଉଁମାନଙ୍କର ଦରକାର ଅଛି ସେମାନେ ତାଙ୍କୁ ଆମେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା। ମନେକର ଗଞ୍ଜାମ ଡିଷ୍ଟ୍ରିକ୍ଟରେ 15ଟା କି 20ଟା ଜାଗା ଆମେ ନିରୂପଣ କରିବା। ସେଇ ଜାଗା ଯେଉଁଠି ମାନେ ଲୋକମାନେ ସାହାଯ୍ୟ ପାଇପାରୁନାହାନ୍ତି ବା ଆସୁନାହାନ୍ତି, ସେ ଜାଗାରେ ଯାଇକି ଏଇଟା 2 ଦିନ ରହିବ, ସବୁ ପ୍ରକାର ଏମିତି ଟେଷ୍ଟ ହେବ, ଫେର ସେ ଇନ୍ ଟର୍ନ ଆଉ ଥରେ ମଧ୍ୟ ସେଠି ଫେରି ଆସିବ, ଫେର ଆଉ ଗୋଟେ ଜାଗାକୁ ଯିବ। ସୋ ଏଟାକୁ ଆମେ ଆଡମିନିଷ୍ଟ୍ରେଟିଭର ସାହାଯ୍ୟ ନେଇକି ସେଟାକୁ ଲୋକେଟ୍ କରିବା। ଯେମିତି ଆମର ସେମାନେ ଆକ୍ଚୁଆଲି ରିକ୍ୱେଷ୍ଟ କରିଛନ୍ତି ଆମର ବ୍ରହ୍ମପୁର ସେଣ୍ଟ୍ରାଲ କ୍ଲବ, ରୋଟରୀ କ୍ଲବ ଅଫ୍ ବ୍ରହ୍ମପୁର ସେଣ୍ଟ୍ରାଲକୁ, ଯେଟାକୁ ତାକୁ ସୁପରଭାଇଜ କରିବା ପାଇଁ। ଆମେ ଡେଫିନେଟଲି ରାଜି ହେବୁ, ଆମେ ପୁରାପୁରି ସମସ୍ତ ସହଯୋଗ ନେବୁ। ଆମେ ଆମର ସରକାରଙ୍କର, ଆମର ଯେମିତି କଲେକ୍ଟର ଆଉ ସିଡିଏମ୍ଙ୍କର ସାହାଯ୍ୟ ନେବୁ। ସେମାନଙ୍କ ସହମତି କ୍ରମେ ଏବଂ ସେମାନଙ୍କ ଆଦେଶ କ୍ରମେ କେଉଁ କେଉଁ ଜାଗାକୁ ଗଲେ ଭଲ ହେବ ସେଟା ନିରୂପଣ କରିକି ଆମେ ଯାଇକି ସେଠି ପହଞ୍ଚିବୁ ଏବଂ ଅନ୍ ରୋଟେସନ୍ ବିଭିନ୍ନ ଜାଗାକୁ ଯାଇକି ଯେମିତି ପୁରା ପୁର ପଲ୍ଲୀରେ ସମସ୍ତେ ଯେମିତି ବେନିଫିଟ୍ ପାଇବେ ସେଇଟା ଆମେ ଦେଖିବା।
ନିହାତି ଭାବେ ଆମ ସହିତ ଡକ୍ଟର ମଧ୍ୟ ଥିଲେ, ଆଲୋଚନା କରୁଥିଲେ ଯେ ପୁରା ହସ୍ପିଟାଲକୁ ନେଇକି ଯେଉଁଭଳି ଭାବରେ ପ୍ରତ୍ୟେକଟି ପ୍ରତିକ୍ରିୟା ଦେଉଥିଲେ ଏବଂ ଆମେ ଆଉ ଯେଉଁଭଳି ଭାବରେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। क्या बोलेंगे, ये हॉस्पिटल में फैसिलिटी क्या है?
हमारा ये हॉस्पिटल इसमें फैसिलिटी है कि लैब है सर, एक्सरे है, डेंटल कैमरा है, डेंटल स्क्रीनिंग भी कर सकते हैं, ईसीजी कर सकते हैं हम लोग, नेबुलाइजर है और क्या है कि फीटल डॉपलर भी है हमारा पास, ट्राई से आई टेस्ट भी कर सकते हैं हम लोग इधर। पूरा हम लोगों को ये नहीं सो ये हम लोग एक बार इधर आ गए तो पूरा मल्टी स्पेशलिटी हॉस्पिटल में आया करके आप लोग सोचेगा सर। इसमें अगर इसमें आप लोग आके सोचा था मल्टी स्पेशलिटी हॉस्पिटल में आया करके सोचेगा हम लोग इधर।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁଭଳି ଭାବରେ ହସ୍ପିଟାଲର ଆପଣ ଦେଖୁଛନ୍ତି ଗ୍ଲୁକୋଜ ଟେଷ୍ଟ ଆରମ୍ଭ କରିକି ହିମୋଗ୍ଲୋବିନ୍, ବ୍ଲଡ଼ ପ୍ରେସର, ଯେଉଁଭଳି ଭାବରେ ଟେମ୍ପରେଚର, ଏ ସବୁ କିଛି ଟେଷ୍ଟ କରାଯାଇପାରିବ ଗାଡ଼ି ଭିତରେ। ଏବଂ ଅନ୍ୟପଟେ ଇଏ ମଧ୍ୟ ଚିତ୍ର ଦେଖୁଛନ୍ତି, ପୁରା ହସ୍ପିଟାଲର ଚିତ୍ର ଦେଖୁଛନ୍ତି, ଭ୍ୟାନ୍ ଯେଉଁଭଳି ଭାବରେ ହ୍ୱିଲ୍ ଉପରେ ହସ୍ପିଟାଲ ଅଛି ଏବଂ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ବା ଗ୍ରାମାଞ୍ଚଳକୁ ଯେଉଁଭଳି ଭାବରେ ଯେଉଁ ହସ୍ପିଟାଲ କ୍ୟାମ୍ପ କରାଯିବ ସେଇଠାରେ ସମ୍ପୂର୍ଣ୍ଣ ଭାବେ ଫ୍ୟାସିଲିଟି ରହିଛି। ପୁରା ଗଞ୍ଜାମର ଗ୍ରାମାଞ୍ଚଳକୁ ନେଇକି ଯେତେବେଳେ ଗ୍ରାମାଞ୍ଚଳକୁ ଯାଉଛନ୍ତି, ଗ୍ରାମାଞ୍ଚଳ ଲୋକଟିଏ ସୁବିଧା ପାଇପାରୁନାହିଁ। ଇଏ ଗୋଟେ ଆମେ ଦେଖିଛେ ବ୍ଲଡ଼ କ୍ୟାମ୍ପ ପୂର୍ବରୁ କରୁଥିଲେ, ଲୋକଙ୍କଠୁ ରକ୍ତ ଆଣୁଥିଲେ, କିନ୍ତୁ ହସ୍ପିଟାଲ କ୍ୟାମ୍ପ ମଧ୍ୟ ହୋଇପାରିବ ଗାଁ ଗାଁରେ। ହସ୍ପିଟାଲ କ୍ୟାମ୍ପକୁ ନେଇକି ଇଏ ଯେଉଁ କନସେପ୍ଟ ଅଛି, ଇଏ ତ ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଲୋକମାନେ କେଉଁଭଳି ଭାବରେ ଯୋଗାଯୋଗ କରିପାରିବେ, କେମିତି ଆକୁ ଇଭାକୁଏଟ୍ କରାଯାଇପାରିବ, ଏ ନେଇକି ସେମିତି କିଛି ପଦକ୍ଷେପ ରହିଛି କି?
ନିଶ୍ଚୟ ଭାବରେ ଆପଣମାନେ ତ ଦେଖିଲେ, ପୁରା କ୍ୟାମେରା ବୁଲେଇ ବୁଲେଇକି ଦେଖିଲେ, ଇଏ ଗୋଟେ ଗାଡ଼ି ଉପରେ ଥୁଆ ହେଇଥିବା ହସ୍ପିଟାଲ, ଯାହାକୁ ସ୍ୱାସ୍ଥ୍ୟ ରଥ କୁହାହେଉଛି, ମୋବାଇଲ ମେଡ଼ିକାଲ ମିଶନ। ଆଉ ଏମିତିଆ ଜିନିଷ ପ୍ରଥମ ଥର ପାଇଁ ବୋଲି ଆମେ ଗଞ୍ଜାମରେ ଦେଖୁଛେ। କ୍ୟାମ୍ପ ତ ସମସ୍ତେ କରୁଥିଲେ, କିନ୍ତୁ ଇଏ ଯେଉଁ କ୍ୟାମ୍ପଟା ହେବ, ଗାଁ ଗହଳିର ଲୋକ ଏଥିରେ ବହୁତ ଉପକୃତ ହେବେ। ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ବ୍ରହ୍ମପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଏମ୍କେସିଜିରେ ଯେଉଁ ବର୍ତ୍ତମାନ 25 ବର୍ଷ ପରେ ଯେଉଁ କାର୍ଡ଼ିଓଥୋରାସିକ୍ ୟୁନିଟ୍ ଖୋଲିଛି, କାର୍ଡ଼ିଓଥୋରାସିକ୍ ୟୁନିଟ୍ରେ ଆପଣ ପେସେଣ୍ଟ ପାଇବେ କେମିତି? ହୃଦରୋଗୀ ପେସେଣ୍ଟ ତ ସବୁ ପ୍ରାଇଭେଟ୍ ପ୍ରାକ୍ଟିସରେ ସବୁ ଖାଲି ପଦାକୁ ପ୍ରାଇଭେଟକୁ ଯାଉଥିଲା। ଗାଁ ଗହଳିରୁ ଯଦି ଲୋକ ଆଣିବେ, ତାହେଲେ ଏଇ ଗାଡ଼ି ବୁଲିବ, ଏଇଥିରେ ଇସିଜିରେ ଡିଟେକ୍ଟ କରାହେବ, ଘର ଘର ବୁଲିକି ଡିଟେକ୍ଟ କରିପାରିବେ, ଗାଁ ଗାଁ ବୁଲିକି ଡିଟେକ୍ଟ କରିପାରିବେ। ସେଇ ପେସେଣ୍ଟକୁ 108 ସରକାରୀ ଆମ୍ବୁଲାନ୍ସ ଜରିଆରେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଇବେ, ଡାକ୍ତର ତାଙ୍କୁ ସୁବିଧା ଦେବେ। ଇଏ ଗୋଟେ ଅଭିନବ ପ୍ରୟାସ ହେବ ଆମର ଏଇ ଯେଉଁ ଏପିରନ୍ ଇଣ୍ଡିଆରୁ, ଯେଉଁ ହାଇଦ୍ରାବାଦରେ ଡକ୍ଟର ଅନିତା ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତା ବାଦେ ଆମେ ଆମର ରୋଟରୀ କ୍ଲବ ବ୍ରହ୍ମପୁର ସେଣ୍ଟ୍ରାଲ ମଧ୍ୟ ଆକୁ ଜାବୁଡ଼ିକି ଧରିଛୁ ଯେ ଆକୁ କେମିତି ଆମେ ଗଞ୍ଜାମରେ ରଖିକି ଇଏ କରିବୁ। ଆଉ ତ ଆପଣମାନେ ସବୁ ଗଣମାଧ୍ୟମ ମଧ୍ୟ ଆପଣ ସହଯୋଗ କରିବେ ବୋଲି ଆଶା କରୁଛୁ।
ନିହାତି ଭାବେ ଆପଣ ଦେଖୁଛନ୍ତି ଯେ ପୁରା ହସ୍ପିଟାଲ ଭିତରେ କେଉଁଭଳି ଭାବରେ ସରଞ୍ଜାମ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେମିତିକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେକ ବି ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଯାଉଛେ, ଯେତେବେଳେ ଡକ୍ଟର ରହିଛନ୍ତି ସେତେବେଳେ ମେଡ଼ିସିନ ଦେଉଛନ୍ତି ଏବଂ ଇସିଜିର ସେଠି ବ୍ୟବସ୍ଥା ହୋଇପାରୁନାହିଁ। କିନ୍ତୁ ଏଇ ଭ୍ୟାନ୍ ଯଦି ଗାଁ ଭିତରକୁ ପ୍ରବେଶ କରେ ତେବେ ନିହାତି ଭାବେ ବିଶେଷ କରିକି ଇସିଜିଠୁ ଆରମ୍ଭ କରିକି ପ୍ରତ୍ୟେକଟି ଟେଷ୍ଟ ମଧ୍ୟ କରାଯାଇପାରିବ ଏବଂ ଏଠି ମାଇକ୍ରୋସ୍କୋପଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଏ ସବୁ କିଛି ଫେସିଲିଟି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେ ଯେମିତିକି ଗ୍ରାମାଞ୍ଚଳର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବେ ଫେସିଲିଟି ପାଇପାରିବେ। ଏଠି ହେମାଟୋଲୋଜିଠୁ ଆରମ୍ଭ କରିକି ପ୍ରତ୍ୟେକଟି ଯେଉଁଭଳି ଭାବରେ ଚିକିତ୍ସା ବିଭାଗର ଇଏ ଗୋଟେ ଉନ୍ନତ ଧରଣର ମିନି ହସ୍ପିଟାଲ ଏବଂ ହ୍ୱିଲ୍ ହସ୍ପିଟାଲ ଆମେ କହିପାରିବା। ଏଠି ବେଡ୍ର ମଧ୍ୟ ଫେସିଲିଟି ରହିଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ବେଡ୍, ଆକୁ ପ୍ରସ୍ତୁତ କରାଯିବ ଯେଉଁଠି ଏଇ ହସ୍ପିଟାଲ ଯାଏ ବା ଭେନ୍ ହସ୍ପିଟାଲ ଯେଉଁଠିକି ଯାଏ ସେଇଠି ମଧ୍ୟ ପ୍ରସ୍ତୁତ କରାଯିବ। ଇଏ ଥିଲା ସେଇ ଚିତ୍ର ଯେ ଯେଉଁଭଳି ଭାବରେ ଆମେ ଦେଖାଉଥିଲେ ଯେ ମିନି ହସ୍ପିଟାଲ ଅନ୍ ହ୍ୱିଲ୍, ଗ୍ରାମାଞ୍ଚଳକୁ ଏଥର ହସ୍ପିଟାଲ ଗାଡ଼ି ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ ଫେସିଲିଟି ଦେଇପାରିବ। ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଥମ କରିକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏହି ହସ୍ପିଟାଲ ମଧ୍ୟ ପହଞ୍ଚି ସାରିଛି। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।